ବେଆଇନ ଲଟେରୀ କାରବାରର ପର୍ଦ୍ଦାଫାଶ ହୋଇଛି। ୪ ଜଣଙ୍କୁ ଗିରଫ କଲା ପୋଲିସ୍। ବଡ଼ ଖବର ସାମ୍ନାକୁ ଆସୁଛି। ନଗଦ ୨୫ ଲକ୍ଷ ଟଙ୍କା ସହ ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ପ୍ରିଣ୍ଟର ସହ ଅଢେଇ ଲକ୍ଷ ଲଟେରୀ ଟିକେଟ୍ ଜବତ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅନେକ ଦିନ ହେଲା ବେଆଇନ ଭାବରେ ଚାଲିଥିଲା ଲଟେରୀ କାରବାର। ଖବର ପାଇ ଛାପା ମାରିଲା ରାଉରକେଲାର ସ୍ଵତନ୍ତ୍ର ପୋଲିସ ଟିମ୍। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ନଗଦ କହିପାରିବା ଯେ ବର୍ତ୍ତମାନ ସମୟରେ ବଡ଼ ଖବର, ବେଆଇନ ଲଟେରୀ କାରବାରର ପର୍ଦ୍ଦାଫାଶ ହୋଇଛି। ୪ ଜଣଙ୍କୁ ଗିରଫ କରିଛି ପୋଲିସ। ନଗଦ ୨୫ ଲକ୍ଷ ଟଙ୍କା ସହ ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ପ୍ରିଣ୍ଟର ସହ ଅଢେଇ ଲକ୍ଷ ଲଟେରୀ ଟିକେଟ୍ ଜବତ ହୋଇଛି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ପୁଳା ପୁଳା ଟଙ୍କା ଚିତ୍ର ସାମ୍ନାକୁ ଆସୁଛି। ପୁଳା ପୁଳା ଟଙ୍କା ଜବତ କରାଯାଇଛି, କମ୍ପ୍ୟୁଟର ସେଟ୍ ମଧ୍ୟ ଜବତ କରାଯାଇଛି। ବଡ଼ ଖବର ସାମ୍ନାକୁ ଆସିଛି। ଆମ ସହିତ ପ୍ରତିନିଧି ସସ୍ମିତା ପୃଷ୍ଟି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସସ୍ମିତା, କ'ଣ ରହିଛି ଅପଡେଟ୍ ସୂଚନା? ଲଟେରୀ କାରବାରରେ ଗିରଫ ହୋଇଥିବା ବ୍ୟକ୍ତିଙ୍କର କ'ଣ ରହିଛି ବା କେତେ ଟଙ୍କାର ଜବତ ହୋଇଛି?
ଦେଖନ୍ତୁ ସମୀର, ଯଦି କହିବା ରାଉରକେଲା ପୋଲିସକୁ ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଦୀର୍ଘ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଯୋଉ ଲଟେରୀ କାରବାର ଚାଲୁଥିଲା ଜବତ କରିଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବଂ ପୁଳା ପୁଳା ଟଙ୍କା ଜବତ କରାଯାଇଛି। ଗୋଟେ କମ୍ପ୍ୟୁଟର ସେଟ୍ ସହିତ ପ୍ରିଣ୍ଟର ମଧ୍ୟ ଜବତ କରାଯାଇଛି। ସେପଟେ ଯଦି କହିବା ଯୋଉ ଲଟେରୀ ରହିଥିଲା, ଅଢେଇ ଲକ୍ଷ ଟଙ୍କାର ଲଟେରୀ ରହିଥିଲା ଏବଂ ତା ଯୋଉ ରାଉରକେଲା ସମେତ ଓଡିଶାର ବିଭିନ୍ନ ଅଞ୍ଚଳରେ ଗୋଟେ ପ୍ରକାରର ରାକେଟ ଚାଲିଛି, ଯୋଉ ଲଟେରୀ କାରବାରର ଗୋଟେ ରାକେଟ ଚାଲିଛି ଏବଂ ରାକେଟ ମାଧ୍ୟମରେ 2008ରୁ ଏମାନେ ସକ୍ରିୟ ଥିଲେ ଏବଂ ମାଷ୍ଟର ମାଇଣ୍ଡ ଯଦିଓ ଧରା ପଡିନାହିଁ, ଏ କେସରେ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି ସିଏ ମଧ୍ୟ ଧରା ପଡିନାହାନ୍ତି। ତଥାପି ଯୋଉ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ୪ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ଠାରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରାଯାଇଛି। ସେପଟେ ଯଦି କହିବା ଯୋଉ ଲଟେରୀ ରହିଛି, ଅଢେଇ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲଟେରୀ ମଧ୍ୟ ଜବତ କରାଯାଇଛି। ତାଙ୍କ ନିକଟରୁ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ସେମାନେ କିଭଳି ଭାବରେ ଲୋକଙ୍କୁ ଠକୁଥିଲେ ଏବଂ ଲଟେରୀ ଯୋଉ 6 ଟଙ୍କାର ଯୋଉ ରହିଛି, ଲଟେରୀର ପ୍ରାଇସ୍ ରହିଛି 6 ଟଙ୍କା ଏବଂ 6 ଟଙ୍କା ଦେଖାଇ ଦିନକୁ ସେମାନେ 8 ଲକ୍ଷ ଟଙ୍କା ଠକୁଥିବାର ଯାହା ଏସପି ଆମକୁ ସୂଚନା ଦେଇଥିଲେ। ସେ ଗୋଟେ ପ୍ରକାରର ରାକେଟ ଚାଲିଛି। ଏଇଟା ଯଦି କହିବା କେବଳ ଓଡିଶା ନୁହେଁ, ଓଡିଶା ବାହାରେ ମଧ୍ୟ ଏ ପ୍ରକାରର ଲଟେରୀ କରିବା ନାଁରେ ଗୋଟେ ପ୍ରକାର ଲୋକଙ୍କୁ ଠକା ଯାଉଛି ଏବଂ ଯୋଉ 60 ଜଣ ଏଜେଣ୍ଟ ମଧ୍ୟ ରହିଛନ୍ତି, ଏମାନେ 60 ଜଣ ଏଜେଣ୍ଟକୁ ନେଇକି ହିଁ ଏ ଯୋଉ ଲଟେରୀ ପାଇଁ ଲୋକଙ୍କୁ ଫସାଇଥାନ୍ତି ଏବଂ ଲୋକଙ୍କ ଠାରୁ ଅନେକ ପଇସା ମଧ୍ୟ ହଡପ କରିଥାନ୍ତି। ସମୀର।
ନିଶ୍ଚିତ ଭାବରେ ଲୋକଙ୍କ ଠାରୁ ହଡପ କରିଥାନ୍ତି ଟଙ୍କା। ବେଆଇନ ଲଟେରୀ କାରବାରରେ ପର୍ଦ୍ଦାଫାଶ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସସ୍ମିତା ପୃଷ୍ଟି, ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବେଆଇନ ଲଟେରୀ କାରବାରରେ ପର୍ଦ୍ଦାଫାଶ ହୋଇଛି। ୪ ଜଣଙ୍କୁ ଗିରଫ କରିଛି ପୋଲିସ। ନଗଦ ୨୫ ଲକ୍ଷ ଟଙ୍କା, ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ପ୍ରିଣ୍ଟର, ଅଢେଇ ଲକ୍ଷ ଲଟେରୀ ଟିକେଟ୍ ଜବତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।